ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବିଜେପି ଛାଡ଼ିଲେ ଦଳର ବରିଷ୍ଠ ନେତା ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଉଭୟ ସେମାନଙ୍କର ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ପଠାଇ ଦେଇଛନ୍ତି। ଗୋଟିଏ ପତ୍ରରେ ଉଭୟ ଇସ୍ତଫା ଦେଇଛନ୍ତି। ଏଥିସହିତ ଦିଲ୍ଲୀପ ରାୟ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି। ଆଜି ଦିଲ୍ଲୀପ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2019ରେ ରାଉରକେଲା ଆସନରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦିଲ୍ଲୀପ। ସେହିପରି ବିଜେପି ଦଳ ଛାଡ଼ିଥିବା ନେଇ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ସେ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏଥିରେ ଦିଲ୍ଲୀପ ଉଲ୍ଲେଖ କରିଛନ୍ତି ଯେ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘ ଦିନରୁ ସେ ଆନ୍ଦୋଳନ ଏବଂ ଅଭିଯାନ ଚଳାଇ ଆସୁଥିଲେ। ଖୁବ୍ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି କଥା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପ୍ରତିଶ୍ରୁତି ପୂରଣ ହେଲାନି। କେନ୍ଦ୍ର ସରକାର ତାଙ୍କର କଥାକୁ ରଖିଲେ ନାହିଁ। ଫଳରେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସେହିଭଳି ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିବା କହିଛନ୍ତି। ମହାନଦୀ ଦ୍ୱିତୀୟ ବ୍ରାହ୍ମଣୀ ପୋଲ ପ୍ରସଙ୍ଗରେ ସମାଧାନ ହେଲା ନାହିଁ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପ୍ରତିଶ୍ରୁତି ପୂରଣ ହୋଇନି। ରାଜ୍ୟର ବେକାରୀଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ମିଳିନାହିଁ। ଏହି କାରଣରୁ ସେ ଦଳରୁ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରେ ସ୍ପଷ୍ଟ କରିଛନ୍ତି। 15 ଦିନ ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ନେବୁ ବୋଲି ବିଜୟ କହିଛନ୍ତି। 2009ରେ ବିଜେପିରେ ଯୋଗଦେବା ନିଷ୍ପତ୍ତି ତରବରିଆ ଥିଲା ବୋଲି କହିବା ସହ ସମସ୍ତଙ୍କ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜୟ ମହାପାତ୍ର।
Shri Dilip Ray, 12 Rourkela assembly constituency, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ଭିତ୍ତିରେ ସେ ଇସ୍ତଫା ଦେଲେ, ଆପଣଙ୍କର କ'ଣ ଗାଇଡଲାଇନ ଅଛି?
ନା, ଏଚ୍ ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ନୋଟିଫିକେସନ୍ ବାହାରି ସାରିଲାଣି। That will communicated to the election commissioner for his appropriate action.
ମୋର ଏବଂ ଦିଲ୍ଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। ବିଭିନ୍ନ ଘଟଣା ଯାହା ମନରେ ଥିଲା ତାହା ପ୍ରାୟ ଇସ୍ତଫା ପତ୍ରରେ ଲେଖାଯାଇଛି। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା, ତେଣୁ ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା। ଏନ୍ସିପିର ଯେଉଁ ଅବସ୍ଥା ହେଲା ସେ ଘଟଣା ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ତ ଗୋଟେ ତରବରିଆ ଭାବରେ ଯୋଗ ଦେଲୁ। ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ତରବରିଆ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଥିଲା। ମୁଖଶାଳାଟା ବହୁତ ବଡ଼ ହେଇଗଲା, ମନ୍ଦିରଟା ଛୋଟ ହେଇଗଲା। ସିଏ ଆସେସମେଣ୍ଟ ପ୍ରଥମେ ଯେଉଁମାନେ କରିଥିଲେ ସେମାନେ ମୂଳରୁ ଭୁଲ କରିଥିଲେ। ପ୍ରାଇଭେଟଲି ଆଲୋଚନା କଲାବେଳେ ମଧ୍ୟ ସମସ୍ତେ ତାକୁ ସ୍ୱୀକାର କରନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ସେମାନେ ସଚେତନ ନୁହନ୍ତି ବା ଆନ୍ତରିକତା ନାହିଁ। ଓଡ଼ିଶାର ରାଜନୈତିକ ଚିତ୍ରଟା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଅସ୍ପଷ୍ଟ ରାଜନୈତିକ ଚିତ୍ର ଭିତରେ କଳନା କରିବାଟା ଟିକେ କଷ୍ଟ, କିଛି ସମୟ ଲାଗିବ ପ୍ରକୃତରେ କ'ଣ ହେବ ଆଗାମୀ ଭବିଷ୍ୟତ ରାଜନୈତିକ ଚିତ୍ର। ନାଇଁ, ବିଜୁବାବୁଙ୍କ ପ୍ରସଙ୍ଗ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେଇକି ରହିବ। ବିଜୁବାବୁଙ୍କ କଥାଟା ରହିବ ଯେଉଁମାନେ ଉଠେଇଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ଏଇଟା ଅସ୍ପଷ୍ଟ ଅଛି। ହଠାତ୍ ଗୋଟାଏ ଜଣେ ଦଳ ତିଆରି କରିସାରିଲାଣି, ଆଗକୁ ଆହୁରି କେତେ ଘଟଣା ଘଟିବ। Let us wait for some time.
Sir, ମହାସଂଗ୍ରାମ ଅଭିଯାନର ଆପଣ ସାରଥୀ ଥିଲେ 2014ରେ, ସଂଗ୍ରାମରେ ହାରିଗଲେ କି? ଖାପ ଖୁଆଇ ପାରିଲେନି?
ମହାସଂଗ୍ରାମ ଯେଉଁମାନେ କରୁଥିଲେ ସେମାନଙ୍କୁ ପଚାରିଲେ କହିବ।
ଆପଣ ହିଁ ମୂଳ ସାରଥୀ ଥିଲେ ନା?
ସାରଥୀ ଥିଲି, ସାରଥୀଙ୍କୁ କିନ୍ତୁ ରଥରୁ ଓହ୍ଲେଇ ଦିଆଗଲା।
ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜୟ ମହାପାତ୍ର ଯେଉଁ ଦଳରେ ରୁହନ୍ତି ଗୋଷ୍ଠୀ ସୃଷ୍ଟି କରନ୍ତି। ବିଜେପିରେ ଗୋଷ୍ଠୀ ସୃଷ୍ଟି କରିବାରେ ସଫଳ ହୋଇନାହାନ୍ତି ବିଜୟ। ଅନ୍ୟ ଏକ ମିଶି କାମ କରିବାର ଅଭ୍ୟାସ ବିଜୟଙ୍କର ନାହିଁ ବୋଲି କହିଛନ୍ତି ସମୀର। ବିଜେପି ତାଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ କରିଥିବା ବେଳେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ବୋଲି କହିଛନ୍ତି ସମୀର। ଯେଉଁ ଘରେ ରହିବ ସେହି ଘର ବିରୋଧରେ କହିବା ସମୀଚୀନ ନୁହେଁ ବୋଲି କହିଛି ବିଜେପି। ସେହିପରି ଦିଲ୍ଲୀପ ରାୟ ବିଜେପି ଟିକେଟରେ ଲଢ଼ି ସଫଳ ହୋଇଥିଲେ। ବର୍ତ୍ତମାନ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦିଲ୍ଲୀପ ରାୟ ଦଳ ଛାଡ଼ିଛନ୍ତି ବୋଲି କହିଛି ବିଜେପି।
ବିଜୟ ମହାପାତ୍ରଙ୍କୁ ବିଜେପି ତାଙ୍କୁ ନିଜର ଭାବି ଗୁରୁ ଦାୟିତ୍ୱ ଦେଇଥିଲା, କିନ୍ତୁ ବିଜୟ ବାବୁ ବିଜେପିକୁ ନିଜର ଭାବି ପାରିଲେ ନାହିଁ। ଘର ପୁଅ ଘର ଭିତରେ ରହି ଘର ବିରୁଦ୍ଧରେ କହେ କି? ବିଜୟ ବାବୁଙ୍କର ଅନ୍ୟ ସହିତ ମିଶି କାମ କରିବା ଅଭ୍ୟାସ ବୋଧେ ନାହିଁ। ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି। ଦଳ ଉପରେ କେହି ନୁହେଁ, ବ୍ୟକ୍ତି ବିଶେଷ ନୁହେଁ। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଛି nation first, then party, then self. ଯେତେବେଳେ ଜଣେ ସାରଥୀଙ୍କୁ ରଥରୁ ଓହ୍ଲେଇ ଦିଆଯାଏ, ସାରଥୀ ଏତେ ଦିନ ପର୍ଯ୍ୟନ୍ତ କରୁଥିଲେ କ'ଣ? ସାଧାରଣ ନିର୍ବାଚନ ଆଉ 2-3 ମାସ ରହିଛି। ଜଣେ ସ୍ୱାଭିମାନୀ ନେତା ନିଜକୁ ସାରଥୀ କହୁଥିଲା ବେଳେ ସେ ସାରଥୀ କାହିଁକି ଚୁପ୍ ହେଇ ବସିଲେ? ସ୍ୱାର୍ଥ CBI case, CBI coal block ଆବଣ୍ଟନରେ ଦିଲ୍ଲୀପ ବାବୁଙ୍କର ସିବିଆଇ କେସ୍ ଥିଲା, ସେଥିରେ ସେ ଉଠେଇବା ପାଇଁ ଚାହୁଁଥିଲେ, ସେ କେସ୍କୁ ଡ୍ରପ୍ କରିବା ପାଇଁ ଚାହୁଁଥିଲେ।
ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ବିଜେପି ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସାରା ଦେଶରେ ବିଜେପିର ବରିଷ୍ଠ ନେତା ଦଳ ଛାଡୁଛନ୍ତି। କଟାକ୍ଷ କରି ନରସିଂହ କହିଛନ୍ତି, ଜାହାଜ ବୁଡ଼ିଗଲା ପରେ ଯେପରି ମୂଷାମାନେ ଛାଡ଼ନ୍ତି, ଠିକ୍ ସେହିଭଳି ଏବେ ନେତାମାନେ ଦଳ ଛାଡୁଛନ୍ତି।
ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠିତ ନେତାମାନେ ବିଜେପି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ତ୍ୟାଗ କରୁଛନ୍ତି। ଜାହାଜ ବୁଡ଼ିଗଲା ଆଭାସ ପାଇ ମୂଷାମାନେ ଯେମିତି ସମୁଦ୍ର ଭିତରକୁ ଡେଇଁ ପଡ଼ନ୍ତି, ଠିକ୍ ସେମିତି ବରିଷ୍ଠ ଓ ବିଶିଷ୍ଟ ନେତାମାନେ ବିଜେପି ଦଳ ଛାଡ଼ି ଚାଲିଯାଉଛନ୍ତି। ସେ ବନ୍ଧୁମାନଙ୍କୁ ଆଗରୁ ମୁଁ କହିଥିଲି, କାଚ ଘରେ ରହି ଅନ୍ୟକୁ ଟେକା ଫୋପାଡ଼ ନାହିଁ। ବୋଧହୁଏ ମୋର ସେ ମନ୍ତବ୍ୟ ତାଙ୍କର ଆଜି ମନେ ପଡ଼ୁଥିବ।
ବିଜେଡି ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦିଲ୍ଲୀପ ରାୟଙ୍କ ପାଇଁ ବିଜେଡି ଦ୍ୱାର ଖୋଲା ଅଛି। ଦିଲ୍ଲୀପ ବାବୁ ଆସିଲେ ଆମେ ସ୍ୱାଗତ କରିବୁ। ହେଲେ ବିଜୟ ମହାପାତ୍ରଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରତାପ ଜେନା। ଆଶା ପରବର୍ତ୍ତୀ ଖବରକୁ। ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଥିବାବେଳେ ତା ପୂର୍ବରୁ ଆମିକସ୍ କ୍ୟୁରି ଓହରି ଯାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ନିଜ ପଦରୁ ଓହରି ଯାଇଛନ୍ତି। ଫଳରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଆରମ୍ଭ କରିଥିବା ପଦକ୍ଷେପକୁ ଲାଗିଛି ବଡ଼ ଝଟକା। ଗତ 25 ତାରିଖରେ ବ୍ୟକ୍ତିଗତ କାରଣ ଯୋଗୁଁ ଆଉ ଆମିକସ୍ କ୍ୟୁରି ଭାବେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟକୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତେବେ ନୂଆ ଆମିକସ୍ କ୍ୟୁରି କିଏ ହେବେ ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଗତ ଜୁନ୍ 2 ତାରିଖରେ ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦେଇଥିଲେ ସୁପ୍ରିମକୋର୍ଟ।